ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ଗ୍ରାମ ପଞ୍ଚାୟତର ବଣିକୁନ୍ଦ ଗ୍ରାମର ଜଣେ ଚାଷୀ ଶିବଚରଣ ସାହୁ, ଯିଏକି 12 ଏକର ଜମିରେ ଲଗାଇଛନ୍ତି ବହୁ ପ୍ରକାର ଫଳ ଓ ପନିପରିବା, ଯଥା ପିଜୁଳି, ଲେମ୍ବୁ, କୋବି, ବାଇଗଣ, ଟମାଟୋ, କଖାରୁ, ଥାଇଲାଣ୍ଡ କଖାରୁ, ଲଙ୍କା, ପୋଟଳ ଆଦି ଚାଷ କରୁଥିବାର ଦେଖିବାକୁ ମିଳିଛି। ଦୁଃଖ ଓ ପରିତାପର କଥା, ପାଣି ଅଭାବରୁ ଗଛ ଶୁଖି ମରିଯାଉଛି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏ ବିଷୟରେ ଆମ ପ୍ରତିନିଧି ଚାଷୀଙ୍କୁ ଭେଟି ପଚାରିବାରୁ ଚାଷର ମୁଖ୍ୟ ସମସ୍ୟା ପାଣି ବୋଲି କହିଥିଲେ ଶିବଚରଣ ସାହୁ। ଏ ବିଷୟରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଗଣମାଧ୍ୟମ ପ୍ରତିନିଧି ଏବଂ ବିଧାୟକ ମହୋଦୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସରକାର ଚାଷକୁ ଅଧିକ ପ୍ରୋତ୍ସାହନ ଦେଉଥିବା ବେଳେ ଏଠି କିନ୍ତୁ ବାସ୍ତବରେ ଓଲଟା। ଚାଷ କରି ଚାଷୀ କାନ୍ଦୁଛି। ଦେଖିବାକୁ ବାକି ରହିଲା କେବେ ସରକାର ଏ ଗରିବ ଚାଷୀଙ୍କୁ ସାହାଯ୍ୟ କରୁଛନ୍ତି।
ଟିକେ ଦିଅନ୍ତୁ।
ଶିବଚରଣ ସାହୁ, ଘର ବଣିକୁନ୍ଦ। ଆଉ ପଙ୍ପାଳ ପଞ୍ଚାୟତ।
କୋଉ ପଞ୍ଚାୟତ? ଆପଣ ଜଣେ ଚାଷୀ?
ହଁ।
କେତେ ଏକର ବିଲ ଚାଷ କରିଛନ୍ତି?
12 ଏକର ବିଲ ଚାଷ କରିଛି।
କ'ଣ କ'ଣ ସବୁ ଚାଷ କରିଛନ୍ତି?
କଖାରୁ ଅଛି, ପିଜୁଳି ଅଛି, ଲେମ୍ବୁ ଅଛି, କୋବି ଅଛି, ଆଉ ଲଙ୍କା, ଟମାଟର, ମାଛ ଚାଷ ବି ଅଛି।
ଆପଣ ସମସ୍ୟା କ'ଣ ଏଠି ବର୍ତ୍ତମାନ ଚାଷ ପାଇଁ କ'ଣ ସମସ୍ୟା ଉପୁଜିଛି?
ସମସ୍ୟା ମେନ୍ ତ ପାଣି ସମସ୍ୟା, ଆଉ କିରୋସିନି ପକେଇବା ପାଣି ଚଲେଇ ପାରୁନି। 110 ଟଙ୍କା କିରୋସିନି ମିଳୁନି ଆଉ।
ଆଉ କାହିଁ ଇଲେକ୍ଟ୍ରିର କାହିଁ ସୁବିଧା? ବର୍ତ୍ତମାନ ତ ମାନେ ସରକାର କହୁଛନ୍ତି ଚାଷକୁ ପ୍ରଥମେ ପ୍ରାଧାନ୍ୟ ଦେବା ପାଇଁ, ତେଣୁ ଇଲେକ୍ଟ୍ରିର ସୁବିଧା କ'ଣ ପାଇଁ ହେଇନି?
ଇଲେକ୍ଟ୍ରି ସୁବିଧା 9 ଜଣ ଚାଷୀ ହେଇପାରୁନାହାନ୍ତି, କିନ୍ତୁ ହେଇପାରୁନି। ଭାଗ ଚାଷୀ ଏଠି ବହୁତ, ସିଏ ଜମି ପଟା ଦେଇପାରୁନାହାନ୍ତି ବୋଲି ହେଇପାରୁନି ଆଉ।
ଆପଣ ଏ ବାବଦ ବିଧାୟକଙ୍କ କାନରେ କେବେ ପକେଇଛନ୍ତି?
ହଁ, ବିଧାୟକ କାନରେ ପକେଇଥିଲି।
ବିଧାୟକ କ'ଣ ଉତ୍ତର ଦେଇଥିବେ?
ବିଧାୟକ କହିଲେ, ଆଉ ମୋ ପକେଟରୁ କ'ଣ ମୁଁ 70,000 ଟଙ୍କା ଖର୍ଚ୍ଚ କରି ଲାଇନ୍ଟା ଦେବି ଆପଣଙ୍କୁ?
ତାପରେ ଆପଣ ଇଲେକ୍ଟ୍ରି ବିଭାଗକୁ ଯାଇଛନ୍ତି କି ସେ ବାବଦ ଆପତ୍ତି କରିବା ପାଇଁ?
ମୁଁ ଯାଇନି, ଯଦିଓ ଇଲେକ୍ଟ୍ରିକ୍ ବିଭାଗକୁ ମୁଁ ଯାଇନି।
ବର୍ତ୍ତମାନ ଗୋଟେ କଖାରୁ ଗଛ ଦେଖାଉଛନ୍ତି। କଖାରୁ ଗଛଟିଏ ମଲା କଖାରୁ ଗଛଟିଏ ଦେଖେଇଛନ୍ତି। କଖାରୁ ଗଛଟା ଏଇଟା କ'ଣ ସେ ପାଣି ସକାଶେ ମରିଛି?
ପାଣି ସକାଶେ ମରିଯାଉଛି, ଆଉ ପାଣି ଦେଇପାରୁନୁ। ଆଉ ଦିନକୁ 1500 ଟଙ୍କା କିରୋସିନ ପଡ଼ି ପାଣି ଦେଇପାରୁନୁ, କାହିଁକିନା କୋବି 5 ଟଙ୍କା ବିକୁଛୁ, ପାଣି କେଉଁଠୁ ଆଣିଦେବୁ?
ତେଣୁ ଆପଣ ସରକାରଙ୍କ ପାଖରେ କ'ଣ ଆପତ୍ତି କରିବେ?
ମୋ ସରକାର ଆପତ୍ତି, ଆମକୁ ଟିକେ ଲାଇନ୍ ସୁବିଧାଟା କରିଦିଅନ୍ତୁ, କାହିଁକିନା ଆମେ ଯାହା ଥିଲା 2 ଲକ୍ଷ ଟଙ୍କା ବିକି ବାକିରି ଫସଲଟା କରିଦେଇଛୁ, ସିଏ ମରିବାକୁ ବସିଲାଣି। 12 ମାଣ ଜମି ମରିବାକୁ ବସିଲାଣି। ଲେମ୍ବୁ ଗଛରେ ଲେମ୍ବୁ ହେଇଛି, ସିଏ ଗଳିବାକୁ ବସିଲାଣି। ଲାଇନ୍ଟା ସୁବିଧା କରିଦେଲେ ଆମେ ଚାଷୀମାନଙ୍କୁ କୋବି ଏଇଠି 10 ଟଙ୍କାରେ ପାଇପାରିବେ, ବଜାରରେ 30 ଟଙ୍କା, ଏଇଠି 10 ଟଙ୍କାରେ କଖାରୁ ବି ପାଇପାରିବେ, ମାଛ ବି ଏଠି ସୁବିଧାରେ ଜିଅନ୍ତା ମାଛ ପାଇପାରିବେ, ସବୁ ଯାଆଁଳ ବି ପାଇପାରିବେ, ସବୁ ସୁବିଧା ପାଇପାରିବେ।
ତ ଆପତ୍ତି କଲେ ସରକାରଙ୍କ ପାଖରେ, ଯଦି ସରକାର ଏ ବାବଦ କର୍ଣ୍ଣପାତ ନ କରନ୍ତି, ତାହେଲେ ଆପଣ କ'ଣ ବିକଳ୍ପ ଚିନ୍ତା କରୁଛନ୍ତି?
ଚାଷ ହିଁ ଆମର ଜୀବନ, ଆମେ ଚାଷରୁ ବଞ୍ଚୁ। ଯଦି ସରକାର ଆମ କଥା ନ ଚିନ୍ତା କରି ଆମେ ଏଇ ଚାଷ ପାଇଁ ଦୌଡ଼ା।
ମୁଁ ଶିବଚରଣ ସାହୁଙ୍କ ପୁତୁରା। ଦାଦା ଆଜିକି 10 ବର୍ଷ ହେଲା ଏଇ ଜାଗାରେ ଚାଷ କରୁଛନ୍ତି। ଆମର ଏଟା ବି ନିଜ ଜମି ଦାଦା।
କେତେ ଜମି ଚାଷ ହେଇଛି?
ଏଠି 12 ଏକର ଚାଷ ହେଇଛି, 12 ଏକର ଚାଷ ହେଇଛି। ଦାଦା ତାଙ୍କର ମୁଁ ଦେଖି ଆସୁଛି, କେଉଁଠି ପଇସା ପତ୍ର ଆଣି ଧାର ଉଧାର ଆଣି ଏଠି ଚାଷବାସ କରନ୍ତି। ଯେହେତୁ ଏଠି ପାଣିର ସମସ୍ୟା ଅଛି, ତେଣୁ ଏଠି ଚାଷଟା ଠିକ୍ସେ ହେଇପାରୁନି। ଆଉ ଗୋଟେ କଥା ହେଲା, ଯେତେବେଳେ ଆଜିକା ଟାଇମ୍ରେ କିରୋସିନ ହେଲାଣି 110 ଟଙ୍କା, କୋବି ହେଲାଣି 5 ଟଙ୍କା। ଜଣେ ଚାଷୀ ଯେତେବେଳେ ତା'ର ତେଲ ପଡ଼ିକିରି ଏଠି ସବୁ ଇଏ କରିବ, ଠିକ୍ ଟାଇମ୍ରେ ରେଟ୍ ବି ସେ ପାଇପାରୁନାହାନ୍ତି। ଆଉ ଗୋଟେ କଥା ହେଲା, ଆମର ଏଠି ଯଦି ଇଲେକ୍ଟ୍ରିକ୍ ସୁବିଧାଟା ହୁଅନ୍ତା, ଲୋକ ବହୁତ ଉପକୃତ ହୁଅନ୍ତେ। ଚାଷୀମାନେ ଏଠି ବହୁତ ଚାଷୀ ବି ଏଠି ଅଛନ୍ତି। ଆମର ଏଇଠୁ ଆପଣ ଏଠି 20-30 ମିଟର ଗଲେ ଇଲେକ୍ଟ୍ରିକ୍ ସୁବିଧା ଅଛି, ଚାହିଁଲେ ବି ହେଇପାରିବ।
ସରକାର ତ କହୁଛନ୍ତି ଯେ ଆମେ ପ୍ରଥମେ ଚାଷକୁ ପ୍ରାଧାନ୍ୟ ଦେବୁ, ତେଣୁ ଚାଷୀଙ୍କୁ ପ୍ରାଧାନ୍ୟ ଦେବୁ। ତେଣୁ ସରକାର ଯେତେବେଳେ ଦୀର୍ଘ 23 ବର୍ଷ ଶାସନ ଭିତରେ ଡିଣ୍ଡିମ ବାଡ଼ଉଛନ୍ତି ଯେ ଆମେ ଚାଷକୁ ପ୍ରଥମେ ପ୍ରାଧାନ୍ୟ ଦେବୁ, ଆପଣ ଏ ବାବଦ ଏମଏଲଏ ମହୋଦୟଙ୍କୁ ଜଣାଇଛନ୍ତି?
ଏମଏଲଏ ମହୋଦୟ ଦାଦା ନିଜେ ଯାଇଥିଲେ, ତାଙ୍କ ସହିତ ଭେଟ ବି ହେଇଛନ୍ତି, ତାଙ୍କୁ ବି କଥାବାର୍ତ୍ତା ହେଇଥିଲେ। ସିଏ ବି ତାଙ୍କ ତରଫରୁ କ'ଣ କହିଥିଲେ, ମୋ ହାତରୁ କ'ଣ ପାଇଁ ମୁଁ ପଇସା ଦେଇ ଇଏ କରିବି, ଏମିତି କଥାବାର୍ତ୍ତା ହେଇଥିଲେ। ଆଉ ମୁଁ ନିଜେ ବି ଯାଇକିରି ଆମର ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ବି ଜଣାଇଥିଲି, ନୋମିନି ବି ମୁଁ ଜଣାଇଥିଲି। ସେମାନେ ବି କହିଲେ ହଁ ଦେଖିବା, ହଁ ଦେଖିବା, ଏମିତି ଆଜିକାଲି ହେଉଛନ୍ତି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣାଇଥିଲେ?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଁ, ଆମ ରାହାମା ଇଏରେ ମୁଁ ବି ନିଜେ ଜଣାଇଥିଲି। କିନ୍ତୁ ମୋର ଆକ୍ଚୁଆଲି କହିବା କଥା, ସେମାନେ ଫିଜିକାଲ୍ ଥରେ ଏଠିକି ଆସନ୍ତୁ, ଲୋକ କେଉଁ କେଉଁ ଇଏରେ ହଇରାଣ ହେଉଛି, କ'ଣ କରୁଛି, ନିଜେ ଆସି ଦେଖିଲେ, ତନାଘନା କଲେ ଜାଣିପାରିବେ।
ବସ୍ ପାଣିର ସମସ୍ୟା ପାଇଁ କ'ଣ ଅସୁବିଧା ହେଉଛି କ'ଣ?
ପାଣିର ସମସ୍ୟା ପାଇଁ ଦେଖନ୍ତୁ, ବର୍ତ୍ତମାନ ହେଲା କିରୋସିନ ହେଲା 110 ଟଙ୍କା। କୋବି ଜଣେ ନେଇକରି 5 ଟଙ୍କାରେ ବିକିବ। ଯଦି ଏଠି ଇଲେକ୍ଟ୍ରିକ୍ ସୁବିଧାଟା ହୁଅନ୍ତା, ୱାନ୍ ଟାଇମ୍ ଇନଭେଷ୍ଟ ହେଲା, ଚାଷୀ ତାଙ୍କର ଯାହା ଭରଣ ପୋଷଣ ହେଲା ସବୁ ହେଇପାରିବ। କିନ୍ତୁ ବିନା ତେଲରେ ଏଠି କରି ଚାଷୀ ତାର ଉପକୃତ, ଲାଷ୍ଟକୁ ଚାଷୀ ନିଜେ ହିଁ ଶୋଷଣ ହେଉଛି।
ଆପଣ କ'ଣ ଏଇ ଯେଉଁ ଚାଷରୁ ହିଁ ପରିବାର ପ୍ରତିପୋଷଣ କରନ୍ତି?
ହଁ, ଚାଷରୁ ହିଁ ପରିବାର ହୁଏ। ଧାର ଉଧାର ପଇସା ସୁଧକୁ ଆଣନ୍ତି। ଯେହେତୁ ସୁଧକୁ ଆଣିକିରି ଏଠି ଚାଷ କରେ, ଠିକ୍ ଟାଇମ୍ରେ ତାଙ୍କର ଅମଳ ଯଦି ନ ବାହାରିବ, ଭଲ ମନ୍ଦ ନ ହେବ, ଲାଷ୍ଟକୁ ସିଏ ହିଁ ଶୋଷଣ ହେଉଛନ୍ତି।
ବର୍ତ୍ତମାନ ଆପଣ କ'ଣ ସରକାରଙ୍କ ପାଖରେ ଆପତ୍ତି କରିବେ?
ଆମେ ଏତିକି ସରକାର ମାନେ ଅନୁରୋଧ କରୁଛୁ ଯେ ଆମର ଲୋକାଲ MLA ଯିଏ ଅଛନ୍ତି, ଫିଜିକାଲି ଥରେ ତାଙ୍କ ନହେଲେ ତାଙ୍କ ଟିମ୍କୁ ଥରେ ଏଠି ପଠାନ୍ତୁ। ଏଠି ଲୋକ 12 ଏକର ସମ୍ପତ୍ତି ହେଇଛି, ଏକରେ ନୁହଁ, 12 ଏକର। ନିଜେ ଆସି ଏଠି ଦେଖନ୍ତୁ, ତନାଘନା କରନ୍ତୁ। ଲାଇନ୍ର ଟିକେ ସୁବିଧା ହେଇଗଲେ କୃଷକ ତାର ଠିକ୍ ଇଏ ପାଇପାରିବ, ଉପଯୁକ୍ତ ଇଏ ପାଇପାରିବ।
ନା, ବୈକୁଣ୍ଠ ସାହୁ, ଘର ବଣିକୁନ୍ଦ, ଢିଅସାହି, ପଙ୍କପାଳ ଗ୍ରାମ ପଞ୍ଚାୟତ, ଜଗତସିଂହପୁର ଜିଲ୍ଲା।
ଆପଣ ଜଣେ ଚାଷୀ?
ଆଜ୍ଞା।
କେତେ ବିଲ ଏଠି ଚାଷ କରିଛନ୍ତି?
ମୁଁ 12 ଏକର ଚାଷ କରିଛି।
କ'ଣ କ'ଣ ସବୁ ଚାଷ କରିଛନ୍ତି?
ବାଇଗଣ, ଟମାଟର, ଲଙ୍କା, ଯେଉଁ ଥାଇଲାଣ୍ଡ କଖାରୁ, ଫୁଲକୋବି, ବନ୍ଧାକୋବି, ବିନ୍,
ପୋଟଳ ବି ଅଛି।
ମାନେ ଯେଉଁ ଲେମ୍ବୁ।
କ'ଣ ସମସ୍ୟା ଆପଣଙ୍କର କ'ଣ?
ଆମ ସମସ୍ୟା କେବଳ ଜଳ, କରେଣ୍ଟ ନାହିଁ। 100 ଟଙ୍କା ଲେଖାରେ କିରୋସିନ କିଣିବୁ, କିନ୍ତୁ କଲାବେଳକୁ ଲାଭ ନାହିଁ। ପରିବା ଦର 2 ଟଙ୍କା 3 ଟଙ୍କାରେ ବିକିବୁ, କିନ୍ତୁ ସବୁ ଲସ୍ ହେଇ ହତାଶ ହେଇ ମରିଯିବୁ। 12 ଏକର ଚାଷ କରି ପୁରା ଖାଇବାକୁ ବି ପାଉନୁ।
ଆପଣ କ'ଣ ଏଇ ଯେଉଁ ପନିପରିବା ଚାଷ କରି ପରିବାର?
କେବଳ ପନିପରିବା ଚାଷ କରି ପରିବାର ପୋଷଣ, ପିଲା ପାଠ ପଢ଼ୁଛନ୍ତି, ଏସବୁ ଏଇଥିରୁ ଆଉ ଚାଷୀ ଆଉ।
ଏଇ ଯେଉଁ ପାଣି ପାଇଁ ଆପଣ ସରକାରଙ୍କ ପାଖରେ କେବେ ଆପତ୍ତି କରିଛନ୍ତି?
ହଁ, ଦରକାର ତ କେହି କିଛି ଶୁଣିବାର ନାହିଁ, କିନ୍ତୁ ପେପରରେ ଡିକ୍ଲେୟାର, କିନ୍ତୁ କାର୍ଯ୍ୟରେ ପରିଣତ କିଛି ନାହିଁ।
ତ ସରକାର କହୁଛନ୍ତି ଯେ ଚାଷୀକି ଆମେ ପ୍ରଥମ ପ୍ରୋତ୍ସାହନ ଦେବୁ ଆଉ କୃଷିକୁ ଆମେ
ଅଗ୍ରାଧିକାର ଦେବୁ, ହଁ, କିନ୍ତୁ କିଛି ନାହିଁ, ଖାଲି ମାନେ ହଁ, ପ୍ରଚାର କେବଳ, କିନ୍ତୁ କାର୍ଯ୍ୟରେ ନୁହଁ।
ପ୍ରସାର ପ୍ରଚାର। ଆପଣ ବର୍ତ୍ତମାନ କ'ଣ କଲେ ଆପଣ ସୁବିଧା ପାଇପାରିବେ?
କରେଣ୍ଟ ଆଇଲେ, ଆମର ବୋରିଂ ଅଛି, ପଛରେ ମହାନଦୀ ଅଛି, ପାଣିଟା ହୁଅନ୍ତା, ଏତିକି ହେଲେ ଆମର ସୁବିଧା। କେବଳ ପାଣିର ସମସ୍ୟା।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।